ଫ୍ରେଣ୍ଡସ୍, ରାତିରେ ଆସିକି ଖାଇକି ଶୋଇପଡ଼ିଥିଲୁ। ଏବେ ଡାଇରେକ୍ଟ ଦେଖା ହେଉଛି ସକାଳୁ। ଆଉ ଦେଖିପାରୁଥିବେ ଆଜି ପାଗ କୋଉ ଭଳିଆ ଅଛି, ପୁରା କ୍ଲିଅର ପାଗ, ଟୋଟାଲ ବି ଖରା ନାହିଁ। ଆଉ ଏବେ ପୁରା କେତେ ଖୁସିରେ ଆମେ ବାହାରିଛୁ ଯିବା ପାଇଁ ମନ୍ଦିର ଦର୍ଶନ ପାଇଁ। ଦେଖିପାରୁଥିବେ ଆମେ ପୁରା ରେଡ଼ି ଯାଉଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ବହୁତ ଖୁସି ଲାଗୁଛି। କାଲିଠୁ ଆସିଥିଲୁ, ହେଲେ ଦର୍ଶନ କରିପାରିନଥିଲୁ, ଏବେ ଦର୍ଶନ କରିବା ନା ଠିକ୍ ଅଛି।
କାମଟା ସାରିଦିଏ।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 8ଟା। ଆଉ ଘଣ୍ଟେ ଭିତରେ ପହଞ୍ଚିଯିବୁ ମନ୍ଦିର। 2 କିଲୋମିଟର ଏଠୁ ଚାଲି ଚାଲିକି ଯିବାକୁ ପଡ଼ିବ। ଯାଇକି ମନ୍ଦିରରେ ପହଞ୍ଚିକି ଦେଖାଉଛି। ଆଜି ତ ଖରା ବି କମ୍ ଅଛି, ବଢ଼ିଆ। ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିପାରୁଥିବେ ଅଟୋ ଆସିଗଲା। ଆଉ ଏବେ ଆମେ ରୁମ୍ରୁ ବି ଚେକ୍ ଆଉଟ୍ ସରିଗଲା। ଏବେ ଆମେ ବାହାରିଲୁ ଦର୍ଶନ ପାଇଁ, ନା କ'ଣ?
ହଠାତ୍ ପଳେଇ ଯାଉଛି ଜଗା ପାଖକୁ।
ଚାଲ।
କଣ କରୁଛ?
ଚାଲ। ଚାଲି ଚାଲିକି ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଦେଖିପାରୁଥିବେ ଆଗରେ ଆମ ମନ୍ଦିର। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିରର ଗେଟ୍କୁ, ମେନ୍ ଗେଟ୍କୁ, ଆଉ ସେଇଠି ଟିକେ ଦର୍ଶନ କରିବା। ଆଉ ଏବେ ଗୋଟେ ଦୁଃଖ ଖବର ଆସିଗଲା ଯେ ଦର୍ଶନ କରିପାରିବାନି। ଦର୍ଶନ କରୁ କରୁ 3ଟା ଉପରେ ହେଇଯିବ। ହୁଏତ ଭାଗ୍ୟରେ ନଥିଲା, କ'ଣ କରିବା? ହେଲେ ଚେଷ୍ଟା କରିବା, ଫୁଲ୍ ଚେଷ୍ଟା ଯେମିତି ଦର୍ଶନ କରିବା, କାହିଁକିନା ପୁଣି କେବେ ଏ କାଳିଆର ଡୋରି ଲାଗିବ ସେଟା ତ ଭଗବାନ ହିଁ ଜାଣିଛନ୍ତି। ତ ଆମେ ଚେଷ୍ଟା କରିବା। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଫ୍ରଣ୍ଟକୁ। ଆଉ ଦର୍ଶନ ତ ଏବେ ହେଉନି, ତଥାପି ଆମେ ନିଜେ ଯାଇକି ଦେଖିବା ସତ କି ମିଛ। ଏପଟେ ଯାଉନାହାନ୍ତି କି? ଫ୍ରେଣ୍ଡସ୍, ଫାଇନାଲି ଆମେ ପାଖେଇ ଚାଲିଛୁ, ଆଉ ଅଳ୍ପ ବାଟ ମାତ୍ର। ତାପରେ ଜଗାକୁ ପୁରା ଫ୍ରଣ୍ଟରୁ ଦେଖିବୁ। ଆଉ ମନ୍ଦିର ଭିତରକୁ ତ ପଚାରିଲୁ, ମନା କରୁଛନ୍ତି। ମନ୍ଦିର ପୁରା ଫୁଲ। ମନ୍ଦିର ପୁରା ଫୁଲ।
ମନ୍ଦିର ବାହାରେ ଭିଡ଼ରେ ଦର୍ଶନ ଏବେ ମାନେ ଠାକୁରଙ୍କ ଦର୍ଶନ ଏବେ ହେଇପାରୁନି, ତ ଭିତରକୁ ଛାଡୁଛନ୍ତି ଖାଲି ବୁଲାବୁଲି ପାଇଁ। ଆଉ ତ ଏବେ ଆମେ ଏଇଠି ବାହାରେ ବୁଲିବା।
ହେଇଯିବା।
ତ ଏବେ ଖାଲି ମନ୍ଦିର ବାହାରେ ବୁଲାବୁଲି କରିନବା, ଆଉ 4ଟା ବେଳକୁ ଆସିଲେ ମନ୍ଦିର ଦର୍ଶନ ହବ, କାହିଁକିନା 2ଟା ବେଳେ କି 3ଟା 4ଟା ହେଇଯିବ ମନ୍ଦିରର ପହଡ଼ା ଖୋଲୁ ଖୋଲୁ। ମନ୍ଦିର ଏବେ ବନ୍ଦ ଅଛି ଯେହେତୁ କାଲି ସ୍ନାନ ପୂର୍ଣ୍ଣିମା। ଆଉ ବାହାରେ ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି।
କୋଉଟା? ଏଇଠି କରିଦବା, ଭଲ ନ ଲାଗିଲେ କାଟିଦବା।
ଏଇଠି ବି ଭଲ ଲାଗେ।
ଏଇଠି ଟିକେ ପଳେଇବା।
ଫ୍ରେଣ୍ଡ, ଜାଣିଛନ୍ତି ଗୋଟେ ସତ କଥା ହେଉଛି, ମୁଁ ପରଦିନ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପାଇଁ ଯାଇଥିଲି। ଆଉ ଆପଣମାନେ ଯିଏ ବି ଭ୍ଲଗ୍ ଦେଖିଥିବେ ଜାଣିଥିବେ ମୁଁ ଘରେ ଜଗନ୍ନାଥଙ୍କ ରଖିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ରଖିଛି ଆଣିକି। ତ ସୁଭଦ୍ରା ମାଙ୍କୁ ବି ରଖିଛି, ବଳଭଦ୍ରକୁ ବି ଆଣିକି ରଖିଛି। ତ ସେଇଠି କ'ଣ ହେଲା, ସନ୍ଧ୍ୟାବେଳେ ମୁଁ ଜାଣିନି କ'ଣ ପାଇଁ, ମୁଁ ଯେତେବେଳେ ସନ୍ଧ୍ୟା ଦେବା ପାଇଁ ଯାଇଥିଲି, ହଠାତ୍ ଠାକୁରଙ୍କୁ ଦେଖିକି ମାନେ ମୋ ଆଖିରୁ ଅଟୋମେଟିକଲି ଲୁହ ପଳେଇ ଆସିଲା। ଆଉ ତାଙ୍କୁ ମୁଁ ସେଇଦିନ ରାତିରେ କହୁଥିଲି, ମୁଁ କହିଲି ତମେ ପୁରୀ ଯିବ କହୁଥିଲ, କେବେ ଯିବା? ଆମେ ରିସେଣ୍ଟଲି କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ଆପଣମାନେ ଜାଣିଥିବେ, ମାନେ ମେଡ଼ିକାଲ ଆସିକି ଯାଇଥିଲୁ, ମେଡ଼ିକାଲରେ ଆସିକି ଆସିଥିଲୁ ଆଉ ଏଇଠି ଦର୍ଶନ କରିକି ବି ଯାଇଥିଲୁ। ସେତେବେଳେ ମାନେ ବହୁତ କଷ୍ଟରେ ଆସିଥିଲି, କାହିଁକିନା ସେତେବେଳେ ଦେହ ବହୁତ ଖରାପ ଥିଲା ଆଉ ମେଡ଼ିକାଲ ଆସିଥିଲୁ। ତ ଆଜି ହଠାତ୍ ହାପି ଏକା ଫୋନ୍ କଲେ ସକାଳୁ ସକାଳୁ, ଠିକ୍ 12ଟା ଟାଇମ୍ରେ ଫୋନ୍ କଲେ, ଭାଇ ଭାଉଜ ଚାଲ ଯିବା, ଚୁଟକି ଆଉ ସ୍ୱସ୍ତିକ ଚାଲ ଯିବା, ଆମେ ବାହାରିଛୁ ଚାଲ ଯିବା। ମୁଁ କହିଲି ହଠାତ୍ କ'ଣ ଯିବା, ଆଉ ମାନେ ହଠାତ୍ ପଳେଇ ଆସିଲେ। ମୋତେ ବିଲିଭ୍ ବି ହଉନି ଯେ ମୁଁ ପୁରୀ ଆସିଛି ବୋଲି। ମାନେ ମୋତେ ଲାଗିଲା କି ମୋତେ ଜଗା ଡାକି ଆଣିଲା, ମାନେ ସେଇଟା ବି ଆପଣମାନଙ୍କୁ ମୁଁ କହିପାରିବିନି। ଆଉ ଏଠି ଆସିଲା ପରେ ଏତେ ସୁକୁନ ମିଳେ।
ଫ୍ରେଣ୍ଡସ୍, ମନ୍ଦିର ପହଡ଼ ପଡ଼ିଛି, ଏବେ ଦର୍ଶନ ହେଲାନି। ବାସ୍ ସେଇଠୁ ବାସ୍ ଆମେ ଦର୍ଶନ ଟିକେ କରିକି ଏବେ ଟିକେ ଫଟୋ ଫଟୋ ଉଠଉଛୁ। ତାପରେ ଏବେ ଯିବା ଟିକେ ଖାଇବା ଖାଇଦେବା, କାହିଁକିନା ଭୋକ ଲାଗିଲାଣି। ଏବେ ପାଖାପାଖି 10ଟା ବାଜିଲାଣି, କିଛି ଖାଇନୁ। ଖାଇସାରିଲା ପରେ ଦେଖିବା ଆଉ କେତେବେଳେ କ'ଣ ପହଡ଼ ଖୋଲୁଛି, ଦର୍ଶନ ହେଉଛି କି ନାହିଁ, ସବୁ କିଛି ଜାଣନ୍ତୁ
ବଢିଆ ଲାଗୁଛି।
ନା। କେତେ ଖୁସି?
ମୁଁ ବହୁତ ଖୁସି।
କେତେ ଆଶା ନେଇକି ଆସିଥିଲ ଦର୍ଶନ ପାଇଁ?
ଦର୍ଶନ ତ ହେଇପାରିଲାନି ଆଉ।
କେତେ ଦୁଃଖ କେତେ?
ବହୁତ ଆଶା ଥିଲା, ବହୁତ ମନ ଦୁଃଖ ଅଛି।
ସମସ୍ତଙ୍କ ମନ ପୁରା ଦୁଃଖ, ଖୁସି ଥିନୁ ଦୁଃଖ ହେଇଗନୁ ଆଉ ନା କଣ? ଚାଲ ଯିବା ଖାଇବା।
ଚାଲ ଯିବା ସିଆଡ଼ିକି ଟିକେ।
ଏବେ ଆମର ଟିକେ ବର୍ଷା ଜୋରେ ଉଠେଇଛି, ମାନେ ଝିପିରି ଝିପିରି ବର୍ଷା ପକଉଛି। ଆଉ ସେପଟେ ଦେଖିପାରୁଥିବେ କେତେ ପାରା ଖାଉଛନ୍ତି, ସେଠି ପାରାଙ୍କ ପାଇଁ ପାଣି ବି ଅଛି। ବଢିଆ ଲାଗିଲା ଦେଖିକି। କେତେ ଭିଡ଼ ଦେଖନ୍ତୁ ମନ୍ଦିର 2ଟା ପରେ ଦର୍ଶନ ହବ ଠାକୁରଙ୍କର। ଆଉ ଏବେଠୁ କେତେ ଭିଡ଼ ଆପଣମାନେ ଦେଖନ୍ତୁ, ଏବେଠୁ ପୁରା ଲୋକ ଫୁଲ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବଡ଼ ଦାଣ୍ଡରେ କେତେ ଭିଡ଼ ଦେଖନ୍ତୁ, ପୁରା ଲୋକ ପୁରା ଫୁଲ ନା କଣ? ସିନ୍ଦୁର ନବ? ସିନ୍ଦୁର
ନେଇଥିଲି ବା, ଆଗଥର ଆସିଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ସ୍ନାନ ପୂର୍ଣ୍ଣିମା ପାଇଁ। ଆଉ ଏଠି ଦେଖନ୍ତୁ ମନ୍ଦିର ଫ୍ରଣ୍ଟ କେତେ ସୁନ୍ଦର ଲାଗୁଛି।
କେତେ ବତି ଦେଖ ଭାଇ।
ଜଗାକୁ ଦର୍ଶନ କରି ହଉନାହିଁ, ଦର୍ଶନ କରିବାଟା ବହୁତ କଷ୍ଟ ନା। ତା ପାଖକୁ ଚାଲି ଆସିଲେ ସତ, କିନ୍ତୁ ତାକୁ ଦର୍ଶନ କରିବାଟା ବହୁତ କଷ୍ଟ।
ଭାଗ୍ୟରେ ଭାଗ୍ୟରେ ଥିଲେ।
ରଥ କାମ ଚାଲିଛି। ତିନି ରଥ ବର୍ତ୍ତମାନ ଆମର ବଡ଼ ଦାଣ୍ଡରେ ଅଛି। ଦେଖନ୍ତୁ, ପାଣି ସ୍ପ୍ରେ ବି ଚାଲିଛି ଏପଟେ, କାହିଁକିନା ଆମର କିଏ ବେହୋସ ହେଇଯିବ କଣ କରିବ ନା କଣ।
ହଁ, ରଥଯାତ୍ରା ପାଖେଇ ଆସିଲା, ରଥ କାମ ଜୋରସୋରରେ ଚାଲିଛି, ଦେଖିପାରୁଥିବେ। ସବୁ ପ୍ରକାର ସୁବିଧା ରେଡି ହେଇକି ଅଛି, କିଛି ଯଦି ଅସୁବିଧା ଅଘଟଣ ଘଟିଲା ସାଙ୍ଗେ ସାଙ୍ଗେ ସମାଧାନ ହବ।
ଏପଟେ ପଳେଇ।
ହଁ, ଏପଟେ ତ ନୁହଁ, ଆଗ ଗଳିଟାରେ।
କୋଉ ଗଲା?
ମନ୍ଦିର ତ ଦର୍ଶନ ମାନେ ଭିତରକୁ ଯାଇ ହେଲାନି, ତ ଭୋକ ବି ବହୁତ ଜୋରେ ଲାଗିଲା। ତ ଏଇଠି ଆମେ ବରା ଆଉ ଘୁଗୁନି ଖାଉଛୁ, ପୁରା ଭେଜର, ବିନା ପିଆଜ ରସୁଣ।
ଆସିଗଲା ଆମର ଇଟଲି ପିଆଜି।
ତମେ ଇଟଲି ଖାଉଛ? ହଁ।
ଖାଇ ପକା, ଭୋକର ଅବସ୍ଥା ନାହିଁ।
ତ ଭୋକ ଜୋରରେ ଲାଗିଥିଲା, ନରେନ୍ଦ୍ର ପୋଖରୀକୁ ଆଉ ଚାଲିକି ଯାଇ ହେଲାନି, ତ ଆମେ ଖାଇବା ନେଇ ଆସିଛୁ, ବର୍ତ୍ତମାନ ଖାଉଛୁ। ଆଉ ସେପଟେ ହାପି ହେରିକା ବି, ଫିଷ୍ଟ ହେରିକା ବି ସେମାନେ ଆଣୁଛନ୍ତି। ଘୁଗୁନି ପୁରା ପାଣି, କିନ୍ତୁ ଟେଷ୍ଟ ଅଛି। ନୁହଁ, ଘୁଗୁନି ପାଣି କିନ୍ତୁ ଟେଷ୍ଟ ଅଛି।
ଚଳିବ।
ଚଳିବ।
ଫାଇନାଲି ଆସିକି ଆମେ ଖାଇକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ। ଏବେ ଟିକେ ନରେନ୍ଦ୍ର ପୋଖରୀ ପାଣି ମୁଣ୍ଡରେ ମାରିଦବା।
ନାଳୁ ଗାଈ ଦେଖିକି ପୁରା
हाँ, तुम गिर जाओगे, थोड़ा देख के संभल के।
ମୁଣ୍ଡ ଆଣ, ମୁଣ୍ଡ ଆଣ।
ମୁଣ୍ଡ ଆଣ।
ଆସ। ଜୋତା ଖୋଲ, ଜୋତା ଖୋଲ।
मुंडू को पानी में लगा लो।
ହାପି ଭାଇ କହୁଛନ୍ତି ମୁଣ୍ଡ ଆଣ, ମୁଣ୍ଡ ଆଣ।
ସେମିତି ହୁଅନ୍ତା ଯଦି ମୁଁ ରୁମରେ ରହିକି ମୁଣ୍ଡଟା ପଠେଇ ଦିଅନ୍ତି।
ତିନି ଥର, ତିନି ଥର।
ଏବେ ଆମର ସରିଗଲା।
ୱାଟର ପାର୍କ ଗାଧେଇବୁ ହେଲା, ଠିକ ଅଛି। ତ ବର୍ତ୍ତମାନ ଜଗନ୍ନାଥ ଦର୍ଶନ ସାରି ବର୍ତ୍ତମାନ ବାହାରିଲୁ, କୋଉ ଜାଗା ଯିବୁ ତ ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଅଟୋ ଗୋଟେ କରିଦେଇଛୁ, ମିନି ଅଟୋ।
ହେଲେ ରାତିରେ ଟିକେ ଜଣା ପଡେନି, ମାନେ ରାତିଟା ନା।